ରାସ୍ତା ଓ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦୁଇ ଗ୍ରାମବାସୀ। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଲାଇଲାଇ ପଞ୍ଚାୟତର ବିଷମପାଡ଼ି ଗ୍ରାମବାସୀ ଓ ଏସ୍ କରଡ଼ା ସିଂ ଗ୍ରାମ ପଞ୍ଚାୟତର ଏ କରଣସାହି ଗ୍ରାମ ବାସିନ୍ଦା ରାସ୍ତା ଏବଂ ପାଣି ସମସ୍ୟାକୁ ନେଇ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଥାଉ କି, ଏସ୍ କରଡ଼ା ସିଂ ପଞ୍ଚାୟତ ଅନ୍ତର୍ଗତ ଏ କରଣସାହି ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା, ରୋଗୀ ଓ ଗର୍ଭବତୀ ମା ମାନେ ସୁବିଧାରେ ମେଡିକାଲକୁ ଯାଇପାରୁନାହାନ୍ତି। ଏହି ଗ୍ରାମକୁ ମାଟି ରାସ୍ତା ହୋଇଥିବା ବେଳେ ଅବାପୁର ଠାରୁ ବସା ଆମ୍ବ ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯିବା ପାଇଁ ଦାବି କରିଛନ୍ତି। ରାସ୍ତା ନିର୍ମାଣ ହେଲେ ଏହି ଅଞ୍ଚଳର 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ସେହିପରି ପାନୀୟ ଜଳ ଓ ରାସ୍ତା ସମସ୍ୟା ନେଇ ଲାଇଲାଇ ପଞ୍ଚାୟତର ବିଷମପାଡ଼ି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ପକ୍କା ରାସ୍ତା ଓ ପାନୀୟ ଜଳ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୋର ନାଁ ତ୍ରିନାଥ ମଣ୍ଡଳ।
ହଁ, କେଉଁ ପଞ୍ଚାୟତ?
ଏସ୍କଳାସନ ପଞ୍ଚାୟତ।
କ'ଣ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ପ୍ରଥମେ ହେଉଛି ଆମ ଗାଁର ରାସ୍ତା ଅସୁବିଧା। କାଲି ଗୋଟେ ନେଇଥିଲୁ ସାର୍, କାହିଁକିନା ସେ
ମେନ୍ ରୋଡ଼ଟାରୁ
ମେନ୍ ରୋଡ଼ଟାରୁ ସେ ଆମ ଗାଁ ପାଇଁ ରାସ୍ତା କରାଯାଉ ସାର୍, କାହିଁକିନା ବହୁତ ଅସୁବିଧା ହେଉଛି। କାଲି ଗୋଟେ କେସ୍ଟା ନେଇଥିଲୁ, ଡେଲିଭରି କେସ୍ଟା ବୋହିକି ନେଇଥିଲୁ ସାର୍। ତାପରେ ଆଉ ଗୋଟେ ଇଏ ହେଲା, ଡେଲିଭରି କେସ୍ଟା ରାସ୍ତାର ଜନ୍ମ କରିଦେଇଛି ସାର୍। ପିଲାର ସେଠି ମୃତ୍ୟୁ ହେଇଯାଇଛି। ରାସ୍ତାର ଜନ୍ମ କରିବାରୁ ପିଲାର ମୃତ୍ୟୁ ହେଇଛି। ଆଉ ଗୋଟେ ବୁଢ଼ୀ ନେଇଥିଲୁ, ସେ ବି ଅଧା ରାସ୍ତାରେ ମରିଗଲା ସାର୍, କାହିଁକିନା ରାସ୍ତାର ଅସୁବିଧା ଯୋଗୁଁ ଆମେ ଏହି ସମସ୍ୟାକୁ ସମ୍ମୁଖୀନ କରିପାରୁଛୁ ସାର୍।
ଆଉ କ'ଣ ସମସ୍ୟା ରହିଛି?
ଗାଁରେ ଆଉ କ'ଣ ସମସ୍ୟା?
ପାଣି। ତାପରେ ପାଣି ବୋର୍ କୁଡ଼ା ହେଇଛି ସାର୍, ଚାରିଟା କୁଡ଼ା ହେଇଛି, କିନ୍ତୁ ଦୁଇଟା ଇଏ ଭଲ କରିଛନ୍ତି ଆଉ ଦୁଇଟା ସୋଲାର ପାଇଁ ବୋଲି କହୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସୋଲାରଟା ହେଇନି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ତରଫରୁ ଆମେ ଆସି ଏଠି ସମସ୍ୟାର ସମାଧାନ କରିବା ପାଇଁ ବୋଲି ଆମେ ଆସିଛୁ।
ରାସ୍ତା କେଉଁଠାରୁ କେଉଁଠାରୁ ଆପଣଙ୍କର ରାସ୍ତା ପାଇଁ ଦାବି କରୁଛନ୍ତି?
ଅବାପୁର ରାସ୍ତାଟାରୁ କରଣ ସାହି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।